ଶିବ ବାବୁ, ଦେଖନ୍ତୁ ବୋହୁମା, ପ୍ରମାଣଟା ଆପଣଙ୍କ ସାମ୍ନାରେ ଠିଆ ହେଇଛି। ଗୋଟାଏ କଥା ମନେ ରଖିବେ, ହାତୀ ବନସ୍ତରେ ରହିଲେ ବି ରଜାଙ୍କର।
ଏଇ, ସେ ଫାଲତୁ କଥା ବନ୍ଦ କର। ଜିଜାଜି, ତମେ ବି ଅତି ଅଭାଗ୍ୟ ଲୋକ, ଆଉ କିଛି ସମୟ ରହିପାରିଲନି। ହଉ ଠିକ ଅଛି, ଭତିଜାକୁ ତ ଦେଖିଲ, अपना ରାସ୍ତାରେ ଚାଲି ଯା, ଯା ଯା ଯା।
ନାଇଁ ନାଇଁ ବାବୁ।
ଆଉ?
ଆମେ ସେମିତି ଯିବୁନୁ।
ଅବା ଖାଇକି ଯିବ।
ଆମ ଛୁଆକୁ ସାଙ୍ଗରେ ଧରି ଆମେ ଏଇଠୁ ଚାଲିଯିବୁ।
ଯାଇପାରିବନି, ସେ ସାଙ୍ଗରେ ତାକୁ ନେଇକି ଯାଇପାରିବନି।
ଅଳ୍ପ ତ ଯିବୁ ଆମେ।
କଣ କହିଲା ବୁଢିଆ?
ତାକୁ ତମରି ସାମ୍ନା ପରେ ଆମେ ଆମ ସାଙ୍ଗରେ ନେଇଯିବୁ। କଣ କରିବ ତମେ? ହେବି, ତାକୁ ସାଙ୍ଗରେ ଧର, ନେଇ ଚାଲ।
ହଉ ଠିକ ଅଛି, ତମେ ଯଦି ତାକୁ ନେଇପାରିବ ତାହେଲେ ନେଇକି ଯାଅ।
ଆ ତୁଷାର, ଆମେ ଯିବା ଆ।
ଏ ବୁଢିଆ, ସେଠି ଛାଡ଼, ସେଠି ଛାଡ଼। जीजाजी, इधर आओ, इधर आओ, नहीं इधर आओ। ଏ ବୁଢିଆ, ଏଇ ତୋ ସାହସ ତ କମ ନୁହଁ ଦେଖୁଛି। ତା ମୋ ଘର ଭିତରେ ପଶି ତୁମ ଜିଜାଜିକୁ ନେଇଯିବୁ? ଏ, ଚାଲ।
ଏ ଶିବା କବାଡ଼ିଆ, ଦରକାର ପଡ଼ିଲେ ତୋ ହାତଟାକୁ ମୋଡ଼ି ଭାଙ୍ଗି ଦେବି।
मैं हूँ शिवा कबाड़िया, मुदम फतेहपुर, जिला भागलपुर, स्टेट बिहार। ए बुढ़िया, साला मोचड़ कहाँ का? अबे शिवा कबाड़िया को तू धमक दबू? ए, हूँ शिवा कबाड़िया, मुकम फतेहपुर, जिला भागलपुर, स्टेट बिहार। अबे ଯଦି ହିମ୍ମତ ଅଛି ତ ଭତିଜାକୁ ଏଇଠି ଛାଡ଼ି ଦେଇ ଯାଉଛି, ଦମ ଅଛି ତ ନେଇକି ଯା।
ଏ ତୁଷାର, ଆରେ ତୋ ଶ୍ୱଶୁର ଘରକୁ କୁଣିଆ ଚର୍ଚ୍ଚା ହେବା ପାଇଁ ଆସିଥିଲୁ, ଆଉ କିଛି ନହେଲେ ନାହିଁ, ଭଲ କୁଣିଆ ଚର୍ଚ୍ଚା ହେଇଗଲା। ଏ ଦେବୀ, ଏ କଥାଟା ତମେ କାହାରିକୁ କିଛି କହିବନି, କିଛି କହିବନି। ତା ନହେଲେ ଗାଁ ଲୋକ ଦାଣ୍ଡ ମତେ ହସିବେ ଆଉ ସମସ୍ତେ କହିବେ ଏ ଈଶ୍ୱର ମହାପାତ୍ରଟା ଗୋଟାଏ ନିର୍ଲଖା ବୋଲି। ଏ ଆରେ ଶିବା କବାଡ଼ିଆଟା ଏମିତି କଣ କହିଗଲା ରେ?
ସେ ଠିକ କହିଛନ୍ତି ଦାଦା, ମୁଁ ତମ ସହିତ କେବେ ବି ଯାଇପାରିବିନି। ଆଉ କାହିଁକି ଯାଇପାରିବିନି ସେ କଥା ବି ମୁଁ କହିପାରିବିନି, କାହିଁକି ନା ସେ ଏମିତି ଗପ ଯେ କହିଲେ ବି ସରିବନି।
ଆରେ ଆରେ, ତୋ ଗପ ସିନା ସରିଗଲା, ତୁ ସିନା ତୋ ଗପ କହିପାରିବୁନି, ହେଲେ ମୋ ଗପ ସରିନି ରେ, ସରିନି। ହେଲେ ତୋର ମନେ ଅଛି ନା, ଛୋଟବେଳେ ମୁଁ ତୋତେ ଯୋଉ ଗପ କହୁଥିଲି, ତୋର ସେ କଥା ମନେ ଅଛି? ମାଳି ଆଉ ମାଲିଆଣୀ ରଜା ପୁଅଙ୍କୁ ଛୋଟରୁ ପାଳି ପୋଷି ବଡ଼ କରୁଥିଲେ। ଆଉ ସେ ରଜା ପୁଅଟା କେତେବେଳେ କେମିତି ସେ ମାଲିଆଣୀକୁ ମା ଭାବି ତା ଛାତିରେ ମୁଣ୍ଡ ଖୋଜୁଥିଲା। ହେଲେ ଯେତେବେଳେ ସେଇ ରାଜା ପୁଅଟା ବଡ଼ ହେଇଗଲା, ସେତେବେଳେ ଏମିତି ଗୋଟେ ଡାକୁଣି ହାବୁଡ଼ରେ ପଡ଼ିଗଲା ଯେ ସେ ସବୁଦିନ ପାଇଁ ତା ଦାଦା ଖୁଡ଼ିକୁ ଭୁଲିଗଲା।
ସେ ରାଜା ପୁଅ ମୁଁ ଲୋ ଖୁଡ଼ି, ସେ ରାଜା ପୁଅ ମୁଁ। ତୋ ଗପରେ ଯେମିତି ଗୋଟେ ନାଗୁଣି ଥିଲା, ମୋ ଜୀବନରେ ସେମିତି ଗୋଟେ ନାଗୁଣି ପଶି ଆସି ମାଳିଆଣୀକୁ ମା ଭାବି ତା କୋଳରେ ମୁଣ୍ଡ ଗୁଞ୍ଜୁଥିଲି ବୋଲି ମୋର ଆଉ ସେ କଥା ମନେ ନାହିଁ ଲୋ ଖୁଡ଼ି।
ମନେ ଅଛି, ମନେ ଅଛି ରେ ତୁଷାର, ତୋର ସେ ସବୁ କଥା ଗୋଟି ଗୋଟି କରି ମନେ ଅଛି। ଆରେ ତା ହେଇନଥିଲେ ଏ ବୁଢା ବୁଢୀ ଦିଟାଙ୍କର କାନ୍ଦ ଦେଖି ତୁ କେବେ କାନ୍ଦି ନଥାନ୍ତୁ, କାନ୍ଦି ନଥାନ୍ତୁ ତୁ।
ଦାଦା, ତମର ତ ସବୁ ସ୍ୱପ୍ନ ପୂରଣ ହେଇଗଲା ଦାଦା, ହେଲେ ମୋ ସ୍ୱପ୍ନ ସେମିତି ଅଧୁରା ରହିଗଲା।
ତୋର ପୁଣି କି ସ୍ୱପ୍ନ?
ମୋର ସ୍ୱପ୍ନ ଥିଲା ଗୋଟେ ବଡ ଘର କରିବି,
ଲାଇଟ୍ ପଡୁଛି ନା।
ଘର ଆଗରେ ଗୋଟେ ଲନ୍ ଥିବ, ଆଉ ସେଇ ଲନ୍ ଭିତରେ ମୋ ଦାଦା ଖୁଡ଼ି ଦୋଳିରେ ଝୁଲୁଥିବେ। ସକାଳୁ ସକାଳୁ ସ୍ତ୍ରୀ ମୋର ନେଇ ତାଙ୍କ ହାତକୁ ଚା କପଟା ବଢେଇ ଦଉଥିବ।
ଧଳା ହେଇଯାଇଛି।
ଓହୋ, ବନ୍ଦ କର ସେ ବାଜେ କଥା।
ଆହୁରି ଗୋଟିଏ ସ୍ୱପ୍ନ ଥିଲା, ମୋ ଗାଁରେ କୌଣସି ବାପା ମା କେବେ ଉପାସରେ ରହିବେ ତା ନହେଲେ ମତେ ଲାଗିବ ଆମ ତିନି ଭାଇ ଭଉଣୀକୁ ଖାଇବାକୁ ଦେଇ ମୋ ଦାଦା ଖୁଡ଼ି ଦି ଜଣ ଉପାସରେ ରହିଗଲେ। ଦାଦା, ମୋ ସ୍ୱପ୍ନ ପୂରଣ ହେଲାନି ଦାଦା, ମୋ ସ୍ୱପ୍ନ ପୂରଣ ହେଲାନି।
ଆସୁନି ଆଉ।
ସେ ନାଗୁଣୀଟା ମତେ ଗାଁକୁ ଯିବାକୁ ଦେଲାନି ଦାଦା, ସେ ନାଗୁଣୀଟା ମତେ ଗାଁକୁ ଯିବାକୁ ଦେଲାନି।
ତାମାନେ ତମେ କହୁଛ ମୁଁ ଗୋଟେ ନାଗୁଣୀ?
ହଁ, ତମେ ହଉଛ ସେଇ ନାଗୁଣୀ, ତାହାର ନାଗ ଫାଶରୁ ଏଇଟା ମୁକୁଳି ପାରୁନି। ଆରେ ଏ ତୁଷାର, ତୁ ଯଦି ଈଶ୍ୱର ମହାପାତ୍ରର ପୁଅ ହେଇଥିବ, ତାହେଲେ ନାଗୁଣୀଟାକୁ ବେଡ଼ିରେ ପୁରେଇ ତୁ ତୋ ଗାଁକୁ ଫେରିଯିବୁ। ଆରେ ସେଇ ଭଙ୍ଗା ଘରେ ତୋ ଦାଦା ଖୁଡ଼ି ଡିବିରି ଆଲୁଅ ଲଗାଇ ତୋ ଫେରିବା ବାଟକୁ ଅପେକ୍ଷା କରିଦେବେ। ତୋତେ ଈଶ୍ୱର ମହାପାତ୍ରର ନିୟମ ରହିଲା ତୁଷାର, ଏ ନାଗୁଣୀକୁ ଉଚିତ ଶିକ୍ଷା ଦବ।
ଏ ବୁଢ଼ା, ତୋର ଏତେ ସାହସ, ମତେ ନାଗୁଣୀ କହିବୁ?
ନଟେଇ।